ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଏବେ ମାନେ ଯାଇଥିଲି ପୂଜା କରିବା ପାଇଁ, ଆପଣଙ୍କୁ ବି ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ତ ଫ୍ରେଣ୍ଡସ୍, ତ ଆସିକି ଏବେ ଦେଖନ୍ତୁ, ମାନେ ଏଟିଏମ୍ରେ ମୁଁ ଅଛି, ମାନେ ଏଇଟା ହେଲା ଏଟିଏମ୍ ରୁମ୍। ତ ଦେଖନ୍ତୁ, ଏଟିଏମ୍ରେ ମୁଁ ଅଛି ଟିକେ, କାହିଁକି ନା ଆମର ଜଣେ ସବସ୍କ୍ରାଇବ୍ ଭାଇ, ମାନେ ମୋର ସବସ୍କ୍ରାଇବ୍, ତାଙ୍କର ବି ମୁଁ ସବସ୍କ୍ରାଇବ୍, ମାନେ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ନିହାତି ଯାଇକି ଦେଖିପାରିବେ। ଆଉ ତାଙ୍କର ମାନେ ବହୁତ ସାରା ମାନେ ସବସ୍କ୍ରାଇବ୍, ମୋର ଟିକେ ବହୁତ ଡାଉନ୍ର ଅଛି, ଚାଲିଛି ଏବେ। ତ ଫ୍ରେଣ୍ଡସ୍, ଆଉ ସିଏ ଆମ ପଛରେ ମାନେ କ୍ୟାମେରା ପଛରେ ଠିଆ ହେଇଛି, ସିଏ ବି ଦୁଇ ପଦ କହିବେ। ତ କାହିଁକି ଏଟିଏମ୍କୁ ବି ଆସି, ମାନେ ମୁଁ ବି ନିହାତି କହିବି। ଆଉ ଆଗେ ତାଙ୍କର ଟିକେ ଇଣ୍ଟ୍ରୋଡକ୍ସନ୍ ନେଇ ନେବା, ତାପରେ ଆପଣଙ୍କୁ ସେୟାର କରୁଛି ସବୁ କିଛି। ଆଉ ତ ଆପଣଙ୍କୁ ଦେଖିବା ସେ କ'ଣ କହୁଛନ୍ତି। କୁହନ୍ତୁ ଭାଇ।
ନମସ୍କାର ଭାଇ, ଆଉ ସଂଗ୍ରାମ ଭାଇକୁ ସପୋର୍ଟ କର। ଆଉ ମୋ ଚ୍ୟାନେଲ ବି ନାଁ ରାଜେଶ ମ୍ୟାଜିକ୍ ଶୋ। ମୁଁ ମ୍ୟାଜିକ୍ ଭିଡ଼ିଓ ମାନେ ଅପଲୋଡ଼ କରେ ଆଉ ମ୍ୟାଜିକ୍ ବି ଶିଖେଇଥାନ୍ତି। ତ ମାନେ ମୋ ଲିଙ୍କ ଅଛି ତଳେ।
ଡିସ୍କ୍ରିପସନରେ ଦେଇ ଦିଆଯିବ।
ଡିସ୍କ୍ରିପସନରେ ଦିଆଅଛି ଲିଙ୍କକୁ ଯାଇକି ମ୍ୟାଜିକ୍ ଦେଖ, ମ୍ୟାଜିକ୍ ଶିଖ। ଆଉ ସଂଗ୍ରାମ ଭାଇକୁ ସପୋର୍ଟ କରିବେ ହେଲା, ଆଉ ମତେ ବି ମୋ ଚ୍ୟାନେଲ ବି ସପୋର୍ଟ କରିବେ ଆଉ କମେଣ୍ଟ ମଧ୍ୟ କରିବେ ଭିଡ଼ିଓଟି କେମିତି ହେଇଛି।
ମାନେ କେମିତି ହେଇଛି ଭାଇଙ୍କୁ ପୁରା। ଫ୍ରେଣ୍ଡସ୍, ତ ଭାଇକୁ ନିହାତି କହିବେ କେମିତି ହେଇଛି ତାଙ୍କର ମ୍ୟାଜିକଟା ପୁରା ଫାଷ୍ଟ, କିନ୍ତୁ ନିହାତି କମେଣ୍ଟରେ ଜଣେଇବେ।
ଭାଇ, ଫାଷ୍ଟ ଫାଷ୍ଟ ଟିକେ ନର୍ଭସ ଲାଗୁଛି ଆଉ।
ଫାଷ୍ଟ ଫାଷ୍ଟ କିନ୍ତୁ ମାନେ
କିନ୍ତୁ ଭାଇ, ଯାଦୁ ଦେଖିବ, ଯାଦୁ ଶିଖିବ ଆଉ କେମିତି ହେଲା ନିଶ୍ଚୟ ଭାବେ କମେଣ୍ଟ କରିବେ ହେଲା।
ଯାଦୁ କେମିତି ହଉଛି ସେ ବି ପୁରା ଦେଖେଇ ଦଉଛନ୍ତି ଯେ ଏମିତି ହେଲେ ଏମିତି କରାଯାଏ। ତ ସେଥିପାଇଁ ଭାଇ ପୁରା ଶିଖଉଛନ୍ତି, କିନ୍ତୁ ଓଡ଼ିଆରେ ନୁହେଁ, ହିନ୍ଦୀରେ। ତ ଯଦି ନ ବୁଝିପାରିବେ, ଭାଇ ସାଙ୍ଗରେ ପୁରା କଣ୍ଟାକ୍ଟ କରିବେ, ମେସେଜ କରିବେ। ମାନେ ଭାଇ ପୁରା ନିହାତି ମେସେଜ ରିପ୍ଲାଏ ଦେବେ, ରିପ୍ଲାଏ ଦେବେ ତ ଭାଇ?
ରିପ୍ଲାଏ ଦେବେ।
ତ ଭାଇ ବି ରିପ୍ଲାଏ ଦେବେ। ତ ଆଉ ଏଟିଏମ୍ କୁ ଆସିବାର କାରଣ କଣ? ତ କିଛି ପଇସା ଉଠେଇବା ପାଇଁ ଆସିଥିଲେ। ତ ଭାଇ ଦେଖନ୍ତୁ, ପଇସା ଉଠେଇ, କାହିଁକି ନା ୟୁଟ୍ୟୁବରେ ପଇସା ପାଇଛନ୍ତି କି?
ନା, ପାଇନି। ଆପଣ ମାନେ ସପୋର୍ଟ କଲେ ପାଇବେ ଆଉ ଦିନେ ଦିନେ ନିଶ୍ଚିନ୍ତ ପାଇବେ ଆଉ।
ତ ଏଟିଏମ୍ କୁ ପଇସା ଉଠେଇବା ପାଇଁ ଆସିଥିଲେ। ତ ପଇସା ଉଠେଇବା, ତାପରେ ବାହାରିବା। ତ ମା ହାରି ବି ଆସିଛନ୍ତି ଦୋକାନରେ ଏଇଠି, ମାନେ ବାପା ଦେଇଛନ୍ତି। ଆମର ତ ଦୋକାନ ଅଛି, ଆପଣମାନେ ବି ଜାଣିଛନ୍ତି। ତ ଏଠି ଦିଆହେଇଛି। ଆହୁରି ଗୋଟେ ଦୋକାନ ଅଛି ସେଇଠି, ତ ଆପଣଙ୍କୁ ବି ସେୟାର କରିବି। ମାନେ ଏବେ କିଛି ଚାଲୁ ହେଇନି, ତ ଚାଲୁ ହେଲେ ନିହାତି ସେୟାର କରିବି। ଆପଣମାନେ ନିହାତି ଦେଖିବେ, ଭିଡ଼ିଓଟି କଣ୍ଟିନ୍ୟୁ କରିବେ ଟୋଟାଲି ବିନା ସ୍କିପ୍ କରିକି। ଆଜି ବହୁତ ମଜାଦାର ଅଛି, ତ ବିନା ସ୍କିପ୍ କରିକି ଦେଖିବେ। ତ ଏବେ ଯିବା, ବାହାରିବା, ଏଟିଏମ୍ରୁ ପଇସା କିଛି ବାହାର କରିବା, ବାହାର କରିକି ଯିବା। ତାପରେ ବଡ଼ ମମି ଆଉ ବଡ଼ ବାପା ଆସିଛନ୍ତି, ତାଙ୍କୁ ଫେର ନେଇକି ଯିବି ଘରକୁ। ଆଜି ମୋର ବି ପୁରା ଉପାସ, କାହିଁକି ନା ଜାଣିଛନ୍ତି ତ ଆଜି ହେଲା ଅଷ୍ଟମୀ, ତ ସେଥିପାଇଁ ଉପାସ। ଆଉ ଭାଇ ବି ଦେଖନ୍ତୁ ଅଷ୍ଟମୀ, ଭାଇ ଅଷ୍ଟମୀ କରିଛନ୍ତି ନା?
ହଁ, ଅଷ୍ଟମ କରୁଛି ଆଉ।
ତ ଆମେ ସବୁ ଅଷ୍ଟମୀ ବାର ନାଇଁ ତ ସବୁ ଉପାସ। ଆଉ ଏବେ ବାହାରିବା ଆମେ, ତ ଏଟିଏମ୍ରୁ ପଇସା କାଢ଼ିବା, କାଢ଼ି ସାରିକି ବାହାରିବା। ଆଉ ତ ଏବେ ଯିବା, ଏଟିଏମ୍ରୁ ପଇସା କାଢ଼ି ନେବା, ତାପରେ ବାହାରି ଯିବା।
A few moments later.
ତ ଫ୍ରେଣ୍ଡସ୍, ତ ଏବେ ଯାଉଛେ ଆମେ ମନ୍ଦିର। ତ ଦେଖନ୍ତୁ, ଆମେ ଏବେ ବାହାରିଛେ, ଆଉ ବଡ଼ ବାପା ବଡ଼ ମମି ପଳେଇଛନ୍ତି, ଆଉ ମା ମାନେ ମମି ଆଉ ମୁଁ ପଛରେ ଯାଉଛେ, ମାନେ ମା ଆଉ ମୁଁ ଯାଉଛେ। ମା ଆଗରେ ଚାଲିଛି, ମୁଁ ପଛରେ ପୁରା କ୍ୟାମେରା ଧରି ଚାଲିଛି। ତ ସେପଟରୁ ଭୋଗ କିଛି ନେବା ପାଇଁ ପଡ଼ିବ, ତ ସେଥିପାଇଁ ଆମେ ନେଇକି ଯିବା। ତ ଦେଖନ୍ତୁ, ମା ପୁରା ଭୋଗ ଆଣିବା ପାଇଁ ଯାଉଛନ୍ତି, ଆଉ ଭୋଗ ନେଇକି ବାହାରିବା। ତ କାହିଁକିନା ଚିରୁକୁଟି ତ ନିହାତି ଦରକାର, କେତେ କ'ଣ ଭୋଗ ଆସିଥିବ, ତ ଚିରୁକୁଟି ନିହାତି ଦରକାର। ଏପଟରେ ଚିରୁକୁଟି ସବୁ ଦେଉଛନ୍ତି, ଦେଖନ୍ତୁ ସାର୍ ସବୁ ବସିଛନ୍ତି। ଚିରୁକୁଟି ଏଠି ନେବା, ନେଇକି ଯିବା। ଆଉ ତ ମିଠା ବି କିଛି ଦେବେ, ମିଠା ନେଇକି ବାହାରିବା। ତ ଏପଟରୁ ବାହାରି ସାରିଲେ, ଏପଟ ଦେଖନ୍ତୁ ବଡ଼ ବାପା ଠିଆ ହେଇଛନ୍ତି, ଏପଟ ବଡ଼ ମମି ପୁରା ପୂଜାରେ ଲାଗି ପଡ଼ିଛନ୍ତି। ତ ଏବେ ଆମର ଏବେ ଏଣ୍ଟ୍ରି ହେଇଗଲା ଭିତରକୁ। ତ ଦେଖନ୍ତୁ, ଆମର ଦୁର୍ଗା ମା ପୁରା ଦେଖାଗଲେଣି। ତ ଭିତରକୁ ଏଣ୍ଟ୍ରି ହେବ, ଆପଣଙ୍କୁ ପୁରା ସେୟାର କରୁଛି, ଆପଣ ପୁରା ବିନା ସ୍କିପ୍ କରିକି ଦେଖନ୍ତୁ। ଆଉ କ'ଣ କୋଉ ଭଳିଆ କ'ଣ ଚାଲିଛି, ଆଉ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ କୋଉ ଭଳିଆ ଲୋକ ସବୁ ଭିଡ଼ ହେଇଛି, ଆଉ ମାନେ ବହୁତ ସାରା ଲୋକ ପୁରା ଜାମ୍। ତ ସେଠି ମାନେ ସେଇଥିରେ ବି ଯିବା ପାଇଁ ପଡ଼ିଲା। ଆଉ ମାମୁଁ ଦେଖନ୍ତୁ ପଛରେ କୋଉ ଭଳିଆ ଠିଆ ହେଇଛନ୍ତି, ମାନେ ଭିତରକୁ ଆସିପାରୁନି, ତ ବହୁତ ଜାମ୍ ହେଇଛି, ତ ଆସିପାରୁନାହାନ୍ତି। ତ ତଥାପି ମାନେ ଯେଉଁ ଭଳିଆ ଆଉ ଟିକେ ଆସିବା ପାଇଁ ପଡ଼ୁଛି। ଆଉ ତ ଠାକୁରଙ୍କୁ ଆପଣଙ୍କୁ ଜୁମ୍ କରିକି ଦେଖେଇଲି। ତ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ବି, ଆଉ କେମିତି ହେଇଛି ନିହାତି ଭିଡ଼ିଓ ମାଧ୍ୟମରେ ଜଣେଇବେ। ଆଉ ଦେଖନ୍ତୁ କେତେ ଢେର ସାରା ଲୋକ ପୁରା, ଆପଣଙ୍କୁ ପୁରା ଭିଡ଼ିଓ ସେୟାର କରୁଛି। ଆଉ
A few moments later.
ଫାଇନାଲି ତ ମୁଁ ଯେଉଁ କହିଥିଲି ଦୋକାନ କଥା, ଏବେ ପଇସା ଉଠେଇକି ପଳେଇ ଆସିଲୁ। ତ ଦେଖନ୍ତୁ, ଏପଟର ଜଣେ ମାନେ ଆମର ଲଟେରୀ ଟିକଟ ପୁରା ଚାଲିଛି ଜୋରସୋର ଉପରେ, ଲଟେରୀ ଟିକଟ ପୁରା ଚାଲିଛି।
କଣ ଭାଇ, କେନ୍ କହିଲନି?
ତ ଦେଖିପାରୁଥିବେ, ଆମର ଏବେ ଲଟେରୀ ଟିକଟ ଚାଲିଛି।
ପୁରା ଲଟେରୀ ଦେଖନ୍ତୁ, ଏଠି ଡବା ବସିଛି ଆମର ଭାଇ ପୁରା।
ବାଲିମୁଣ୍ଡା ମାର୍କେଟ ଆପଣ ମାନେ ଜାଣିଥିବେ, ଯଦି ଆସନ୍ତୁ। 3 ଦିନ ଆମେ ବସିବୁ। ଦୁର୍ଗା ପୂଜା ଅଫର ଏଇଟା ଗୋଟେ ଚାଲିଛି ଆମର। ଆସିବେ, ଚାଲିବେ, ସବୁ ନେବେ।
ତ କିଛି କଣ କଣ ଗିଫ୍ଟ ରହିଛି ଭାଇ, ଟିକେ ଆମକୁ ଦେଖେଇବେ ନା?
ଆମର ଏଠି ଗୋଟେ ଅଛି, ଏଇଟା ଗୋଟେ ଆମର ହେଲା କେଣ୍ଟରେ ଗୋଟେ ଅଛି ପ୍ରେସର କୁକର ଅଛି, ଆଉ ଗୋଟେ ହେଲା ବାଜାଜର ପ୍ରେସର କୁକର ଅଛି, ଆଉ ଗୋଟେ ଟି ସାର୍ଟ ଅଛି, ଶାଢୀ ଅଛି, ଏଠି ଗୋଟେ ବାଜାଜର ଫ୍ୟାନ୍ ଅଛି, ଆଉ ଗୋଟେ ଦେଖିପାରୁଥିବେ ସ୍ମାର୍ଟ ୱାଚ୍, ତ ଆପଣମାନଙ୍କ ଫେଭରେଟ୍। ଆମ ପାଖରେ ଗୋଟେ ଅଛି ନେକବ୍ୟାଣ୍ଡ, ଆଉ ଗୋଟେ ଆଇରନ୍ ବି ଗୋଟେ ରଖିଛୁ ଆମେ। ତ ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଆସିକି ଆମ ଏଠି।
ତ ଢେର ସାରା ଉପହାର ଅଛି ତ?
ହଁ, ଢେର ସାରା ଅଛି।
ଆଉ ଯଦି କିଛି ନ ମିଳିବ, ଯାହାର ବେଟର ଲକ୍ ପାଇବେ, ସେମାନେ କଣ କରିବେ?
ସେମାନଙ୍କୁ ଗୋଟେ ମୁହଁ ମିଠା କରେଇ ଦବୁ, ଚକୋଲେଟ ନିହାତି ଦବୁ ତାଙ୍କୁ ସେମାନଙ୍କୁ।
ତ ଫାଇନାଲି ଫ୍ରେଣ୍ଡସ୍, ତ ଦେଖିନେଲେ ଆମର କ'ଣ ଗିଫ୍ଟ ଅଛି। ଆଉ ଯିଏ ବି ନ ପାଇବ ତା ପାଇଁ ବି, ମାନେ ଯାହାର ବେଟର ଲକ୍ ଅଛି, ତ ତା ପାଇଁ ନିହାତି ବି ଚକୋଲେଟ୍ ଗୋଟେ ମିଆଁ ମାନେ ମୁହଁ ମିଠା ପାଇଁ ଗୋଟେ ରଖାହେଇଛି। ତ ଆପଣମାନେ ନିହାତି ଆସିବେ ବା ଆମର ବାଲିମୁଣ୍ଡା ମାର୍କେଟ। ତ ଏଇଟା ହେଲା ଆମର ମାର୍କେଟ। ତ ଆପଣଙ୍କୁ ବି ଏବେ ବୁଲିକି ପୁରା ସେୟାର କରିବି। ଆଉ ମାନେ ଆମ ରାଜେଶ ଭାଇ ସହିତ ଯିବା ବୁଲିବା ପାଇଁ, ତ ବୁଲିବି, ସେୟାର କରିବି, ଆପଣମାନେ ନିହାତି ଦେଖନ୍ତୁ। ଆଉ ଏଠି ବି ଆମର ବ୍ୟାନର ଗୋଟେ ଅର୍ଡ଼ର ଦିଆଯାଇଛି, ବ୍ୟାନର ବି ଆସୁଛି। ତ ଆପଣଙ୍କୁ ପୁରା ସେୟାର କରିବି ସବୁ କିଛି, ପୁରା ଜୋରସୋର ଉପରେ ଚାଲିଛି।
ଭାଇମାନେ,
ତ ଭାଇମାନେ ଦେଖିଏ, ଆମେ ଏବେ ମାର୍କେଟଟାକୁ ଆପଣଙ୍କୁ ବୁଲି ପୁରା ସେୟାର କରୁଛୁ, କେତେ କ'ଣ ଗହଳି। ତ ଏବେ ବାହାରୁଛୁ, ଦେଖନ୍ତୁ ରାଜେଶ ଆଉ ମୁଁ। ଦେଖନ୍ତୁ, ଏଇଠି ଆମର ଦୋକାନଟା ବସିଛି, ବାପା ଆଉ ମା ଅଛନ୍ତି, ଆପଣଙ୍କୁ ଦେଖାଉଛି କରିକି। ଦେଖନ୍ତୁ, କାଇବେ ବାପା ହେରିକା ଏପଟର, ସରି। ଦେଖନ୍ତୁ, ଏଇଟା ହେଲା ଆମ ଦୋକାନ। ଏଠି ବାପା ବସିଛନ୍ତି। ଏପଟର ମମିକୁ ଦେଖନ୍ତୁ, ପୁରା ସେ ପୁରା ଅବସ୍ଥା ତାଙ୍କର ନାହିଁ, ଯେହେତୁ ଖାଇନାହାନ୍ତି ସକାଳ ପୂରୁ, ତାଙ୍କ ମୁହଁଟା ଦେଖନ୍ତୁ କୋଉଭଳିଆ ହେଇଯାଇଛି ଫ୍ରେଣ୍ଡସ୍। ତ ଦେଖିପାରୁଛନ୍ତି, ଏଇଟା ହେଲା ଆମର ଛୋଟିଆ ଦୋକାନ ପରିବାର ଆମର। ଆଉ ଭାଇ ତ ସେପଟର ସେ ଦୋକାନରେ ଅଛି, ଆପଣ ଦେଖୁଛନ୍ତି। ଏଠି ମମି ଆଉ ସେଠି ବାପା ବସିଛନ୍ତି। ପୁରା ଦୋକାନରେ ପୁରା ଲୋକ ନାହିଁ, ପୁରା ଫାଙ୍କା ଅଛି। ତଥାପି ତାର ତ କ'ଣ ହେଇଛି ତା ମୁହଁରୁ ଦେଖନ୍ତୁ ଫ୍ରେଣ୍ଡ, କ'ଣ ହେଇଛି ତା ମୁହଁରେ। ତ ଆପଣ କେମିତି କହିବେ, କମେଣ୍ଟ ନିହାତି ଜଣେଇବେ କେମିତି ଦୋକାନଟା ହେଇଛି। ତ ଏତିକି ସବୁ ଢେର ସାରା, ଆଉ ନିହାତି ମାର୍କେଟ ଆସିବେ। ଏବେ ବୁଲିକି ପୁରା ସେୟାର କରୁଛି, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ରାଜେଶ ଭାଇ ତାର ମୋବାଇଲ କିଣିବା ପାଇଁ ଲାଗିଛନ୍ତି। ତ ଏଟିଏମ୍ରୁ ପଇସା ଉଠେଇଲେ, ତ ମୋବାଇଲ ବୋଧେ କିଣିବେ ପ୍ରାୟ, ମୋତେ ଯାହା ଲାଗୁଛି। ତ କହୁଛନ୍ତି
କିଣିବା ଆଉ। ଚାଲ ମୋବାଇଲ ଦେଖନ୍ତୁ, ଚାଲ ଭାଇ।
କ'ଣ ଆଇଫୋନ୍ ଫାଇଫୋନ୍ କିଣିବେ ନା କ'ଣ?
ନା, ଆଇଫୋନ୍ ନୁହେଁ, ଗୋଟେ ସାମସଙ୍ଗ ଗ୍ୟାଲେକ୍ସିର ଆଣିବି ଆଉ।
ତ ସାମସଙ୍ଗ ଗୋଟେ, ଆମର ସାମସଙ୍ଗ ଗୋଟେ ଆସିବ, ତ ସେଥିପାଇଁ ଯିବା ଟିକେ ମୋବାଇଲ।
ନୂଆ ମଡେଲଟା ବାହାରିଛି ନା, ସେଇଟା ଆମେ ଆଣିବା ଆଉ ଏବେ।
ତ ଆସିବ, ତ ଦେଖିବା କ'ଣ ହେଉଛି। ତ ଏବେ ଯିବା ମୋବାଇଲ ଦୋକାନ। ଦେଖନ୍ତୁ, ସବ୍ ଆମର ପ୍ରଦୀପ ଭାଇର ମୋବାଇଲ ଦୋକାନ। ତ ଏବେ ଆମେ ଯିବା ମୋବାଇଲ ଦୋକାନକୁ, କ'ଣ ହେଉଛି ଦେଖିବା। ତ ଏବେ ଆଗକୁ ଯିବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଉପରକୁ ଉପରକୁ ଯିବା, କ'ଣ ହେଉଛି ଦେଖାଯିବ। ତ ଫାଇନାଲି ଆମର ଏବେ ଏଣ୍ଟ୍ରି ଚାଲିଲା। ଆଉ ମାନେ କେତେ ଲୋକ ଦେଖନ୍ତୁ ଫ୍ରେଣ୍ଡସ୍, ତ ବହୁତ ସାରା ଲୋକ। ଏପଟରେ ପ୍ରଦୀପ ଭାଇ ଠିଆ ହେଇଛି, ତ ଲୋକଙ୍କୁ ସବୁ ବୁଝଉଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପ୍ରଦୀପ ଭାଇଙ୍କର ପୁରା ମାନେ କୋଉଭଳିଆ ସପ୍ଟା, ତ ବୁଲିକି ସେୟାର କରୁଛି। ଆଉ ପ୍ରଦୀପ ଭାଇ ଦେଖନ୍ତୁ କ'ଣ ପୁରା ଲାଇକ୍ ମାଇକ୍ ଦେଇ ଦେଉଛନ୍ତି। ତ ଆପଣ ବୁଲିକି ପୁରା ପ୍ରଦୀପ ଭାଇର ପୁରା ସେୟାର କରୁଛି, ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ ଆଉ କେମିତି ହେଇଛି ନିହାତି ଜଣାନ୍ତୁ ପ୍ରଦୀପ ଭାଇର ସପ୍। ଆମେ ଏବେ ଆସି ପ୍ରଦୀପ ଭାଇ ଦୋକାନରେ ପହଞ୍ଚିଗଲେ। ଆଉ ମାନେ ଭିଡ଼ ଅଛି, ତ ଆପଣଙ୍କୁ କିଛି ସେୟାର କରିପାରୁନି। ଆଉ ରାଜେଶ ଭାଇ ବସି କ'ଣ ହେଉଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ତ ଏବେ ଟିକେ ଏଇଠି ଏସିରେ ବସିବା, ଆଉ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି, ଏଇଠି ବସିକି ଏଡ଼ିଟ୍ କରିବି, କାହିଁକିନା ବାହାରେ ବହୁତ ସାରା ମାନେ କିଛି ଏଡ଼ିଟ୍ କରିହେବନି। ଆଉ ଦେଖନ୍ତୁ, ଏଇଠି ଆପଣଙ୍କୁ ବୁଲିକି ସବୁ ସେୟାର କରୁଛି, କେତେ ଉପହାର ମାନେ ଏଇଠି ସବୁ ଅଛି। ପ୍ରଦୀପ ଦେଖନ୍ତୁ, ଏଠି ସବୁ କ'ଣ ଏଗୁଡ଼ା ସବୁ କ'ଣ ଏଗୁଡ଼ା କ'ଣ ଆଲଣା କ'ଣ କୁହନ୍ତି?
ଡ୍ରେସିଂ ଟେବୁଲ, ଆଲଣା, ତାପରେ ଫ୍ରିଜ୍।
ଏପଟେ ଭାଇ ଫ୍ରିଜ୍ ଆନା ଦେଖିପାରୁଥିବେ ଆପଣମାନେ।
ଏବେ ଆପଣମାନେ ଦେଖୁଛନ୍ତି, ଏଠି ଫ୍ୟାନ୍ ଅଛି, ଏଠି ଫ୍ରିଜ୍ ମ୍ରିଜ୍ ଅଛି।
ସବୁ ନ୍ୟୁ ନ୍ୟୁ କମ୍ପାନୀର ଫ୍ରିଜ୍ ଭାଇ।
ସବୁ ପୁରା।
ନ୍ୟୁ ନ୍ୟୁ କମ୍ପାନୀ।
ତ ଗଦି ବି ଅଛି, ଦେଖନ୍ତୁ, ସେପଟ ପଛପଟର ଗଦି ଅଛି।
ଗଦି, ଏଇଠି ଗଡରେଜ ଅଛି ସବୁ।
ଗଡରେଜ ଦେଖନ୍ତୁ, ଏପଟର ସବୁ ଭରା ଅଛି।
ଆଲନା ସବୁ ଅଛି।
ସବୁ ଅଛି। ଆସିବେ ପ୍ରଦୀପ ଭାଇ ଦୋକାନରୁ ନେଇକି ଯିବେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେପଟ କେତେ ଲୋକ ଭିଡ଼। ତ ଫାଇନାଲି ଫ୍ରେଣ୍ଡସ୍, ଆଉ ବେସିକାଲି ଲଙ୍ଗ କରିବାନି, ଏଡ଼ିଟ୍ ପାଇଁ ଟାଇମ୍ ହେଇଗଲାଣି। ତ ଏଡ଼ିଟ୍ କରିବା, ଏଡ଼ିଟ୍ କରିସାରି ଭିଡ଼ିଓ ପାଇଁ ପୁଣି ଅପଲୋଡ଼ ହେବ। ତ ଆପଣମାନେ ନିହାତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ହେଇଛି ନିହାତି ଜଣେଇବେ। ତ ଏତିକି ସମୟ ରହୁଛି। ଲଭ୍ you all, Jay Jagannath.